ଲାଇଭ୍ ରିପୋର୍ଟିଂ କରୁଥିଲେ ଜଣେ ମହିଳା ରିପୋର୍ଟର। ହେଲେ ଏତିକି ବେଳେ ତାଙ୍କ ସହ ଯାହା ଘଟିଲା, ତାର ଭିଡିଓ ଏବେ ଆପଣଙ୍କ ସାମ୍ନାରେ। ଆମେରିକାର ମ୍ୟୁଜିକ୍ ଫେଷ୍ଟିଭାଲରେ ରିପୋର୍ଟିଂ କରୁଥିବା ଜଣେ ମହିଳା ରିପୋର୍ଟରଙ୍କୁ ଲାଇଭ୍ କ୍ୟାମେରା ବା ଅନ୍ ଏୟାର କ୍ୟାମେରାରେ ଜଣେ ବ୍ୟକ୍ତି ଚୁମ୍ବନ ଦେବା ପାଇଁ ପ୍ରୟାସ କରୁଥିବା ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହୋଇଛି। ଏଭଳି ବ୍ୟବହାର ପାଇଁ ସେହି ବ୍ୟକ୍ତିଙ୍କୁ କେବଳ ପଶ୍ଚାତାପ କରିବାକୁ ପଡ଼ିନାହିଁ, ବରଂ ଏଥିପାଇଁ ସେ କ୍ଷମା ମଧ୍ୟ ମାଗିଛନ୍ତି। ରିପୋର୍ଟରଙ୍କ ଅଭିଯୋଗକୁ ଆଧାର କରି ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଏହି ଘଟଣା ଗତ ଶୁକ୍ରବାର ଆମେରିକାର ଲୁଇସଭିଲେରେ ଘଟିଥିଲା। ଭାଇରାଲ ହୋଇଥିବା ଏହି ଭିଡିଓରେ ଦେଖିବାକୁ ମିଳିଛି, Bourbon and Beyond music festival ଚାଲୁଥିଲା। ଏହି କାର୍ଯ୍ୟକ୍ରମରେ ଜଣେ ମହିଳା ରିପୋର୍ଟର ରିପୋର୍ଟିଂ କରୁଥିଲେ। ଲାଇଭ୍ ରିପୋର୍ଟିଂ ସମୟରେ ଜଣେ ବ୍ୟକ୍ତି ଆସି ତାଙ୍କ ପଛରେ ପ୍ରଥମେ ଠିଆ ହୋଇ ଚାଲିଯାଉଛି। ପୁଣି ହଠାତ୍ ସେହି ବ୍ୟକ୍ତି ଜଣକ ଆସି ସାମ୍ବାଦିକାଙ୍କ ଗାଲରେ ଚୁମ୍ବନ ଦେଉଛନ୍ତି। ଏହି ସମୟରେ ରିପୋର୍ଟର ଜଣକ କୌଶଳ କ୍ରମେ ନିଜକୁ ସମ୍ପୃକ୍ତ ବ୍ୟକ୍ତିଙ୍କ ନିକଟରୁ ରକ୍ଷା କରିଥିଲେ। ଯେହେତୁ ଏହା ଏକ ଲାଇଭ୍ ପ୍ରୋଗ୍ରାମ ଥିଲା, ତେଣୁ ଏସବୁ ଘଟଣାର ଦୃଶ୍ୟ ଟିଭିରେ ପ୍ରସାରିତ ବି ହୋଇଥିଲା। ଭିଡିଓରେ ଦେଖିବାକୁ ମିଳୁଛି, ଏହି ଘଟଣା ପରେ ମହିଳା ରିପୋର୍ଟର ଜଣକ ଟିକେ ଚିନ୍ତିତ ହୋଇପଡ଼ିଥିଲେ। ହେଲେ ସେ ନିଜକୁ ସମ୍ଭାଳି ନେଇଥିଲେ ଆଉ କହିଥିଲେ, ଏହା ଠିକ୍ ନଥିଲା। ଏହାପରେ ଆଙ୍କର ଜଣକ ରିପୋର୍ଟରଙ୍କୁ କହିଥିଲେ, ପୋଲିସ ନିକଟକୁ ଯାଇ ଏହାର ଅଭିଯୋଗ କରନ୍ତୁ। ଘଟଣାର ତଦନ୍ତ ପରେ ପୋଲିସ ସେହି ବ୍ୟକ୍ତିଙ୍କୁ ଚିହ୍ନଟ କରିଥିଲା। ତାଙ୍କ ବିରୋଧରେ ଶାରୀରିକ ଶୋଷଣ ମାମଲା ରୁଜୁ କରାଯାଇଥିଲା। ତେବେ ମିଳିଥିବା ସୂଚନା ଅନୁସାରେ, ମାମଲା ରୁଜୁ ହେବା ପରେ ବ୍ୟକ୍ତି ଜଣକ ଲିଖିତ ଭାବରେ ଏହି ଘଟଣା ପାଇଁ କ୍ଷମା ମାଗିଛନ୍ତି। Bureau report, DTV Odia.